ଇତି, କଥା କ'ଣ? ରାଗିଛ? ଇତି, ମୁଁ କିଛି ପଚାରୁଛି।
ତମକୁ କ'ଣ ଫରକ ପଡ଼ୁଛି? ମୁଁ ରାଗେ ନ ରାଗେ, ତମର ତ ଯାହା ଇଚ୍ଛା ତମେ ସେୟା କରିବ ନା।
ତମେ ଆସ, ଆସ, ଏଠି ବସ। ତମେ ରାଗିବାର କାରଣ ମୁଁ ଜାଣିଛି ଇତି।
ଯଦି ଜାଣିଛ ତାହେଲେ ସେ କଥାକୁ ନେଇ ଏତେ କାହିଁ ବଢ଼ଉଛ? ତମେ ମିଠୁ ଭାଇଙ୍କ ଉପରେ ରାଗିବାଟା ଠିକ୍ ନୁହଁ। ସେ ତମକୁ ମିଛ କହିଲେ, ଧୋକା ଦେଲେ, ସେ କଥାଟା ତମକୁ ବାଧୁଛି। ହେଲେ ତମେ କେବେ ଭାବିଛ ତମର ଏଇ କଥାକୁ ନେଇ ଲୋକମାନେ କେତେ ଭୁଲ ବୁଝିବେ? ଲୋକମାନେ ଭାବିବେ ଯେ ତମେ ମିଠୁ ଭାଇଙ୍କ ଉପରେ ଏଇଥିପାଇଁ ରାଗିଛ କାରଣ ତମ ମନରେ ଆଜି ବି ଉର୍ବି ପାଇଁ ଭଲ ପାଇବା ଅଛି।
ଇଏ ତମେ କ'ଣ କହୁଛ ଇତି? ତମେ ବି କ'ଣ ସେୟା ଲାଗୁଛି?
ମୁଁ ସେମିତି ଭାବୁନି ଆରବ, ହେଲେ ଲୋକମାନଙ୍କ କଥା ଯେତେବେଳେ ମୋ କାନରେ ପଡ଼ୁଛି ନା, ମୋତେ ବହୁତ ହର୍ଟ ହେଉଛି, ମୋତେ ଭଲ ଲାଗୁନି।
ଲୋକେ କ'ଣ କହିବେ, କ'ଣ କହୁଛନ୍ତି, ସେଥିରେ ମୋର କିଛି ଫରକ ପଡ଼ୁନି ଇତି। ଫରକ ସେତିକି ବେଳେ ପଡ଼େ ଯେତେବେଳେ ନିଜ ଲୋକ ଧୋକା ଦିଅନ୍ତି, ମିଛ କୁହନ୍ତି। ଆଉ ମିଠୁ ଭାଇ ସେୟା କରୁଛନ୍ତି, ଆଉ ମୋର ରାଗିବାର କାରଣ ବି ସେଇଟା।
ଆରବ, ତମେ ବୁଝୁନ କାହିଁକି?
ଇତି, ତମେ ମୋ ପେନ୍କୁ ବୁଝିପାରୁନ କାହିଁକି? ମୋର କିଛି ଭୁଲ ଥିବାରୁ ତମେ ଯେମିତି ମୋତେ କ୍ୱେଶ୍ଚିନ୍ କରୁଛ, ଠିକ୍ ସେମିତି ମୁଁ ମିଠୁ ଭାଇଙ୍କୁ କ୍ୱେଶ୍ଚିନ୍ କରିବି। ପ୍ଲିଜ୍ ମୋତେ ଅଟକାଉନା।
ରୋମା আর ପବିତ୍ରା ଭିତରେ ବସିକି କ'ଣ କଥା ହେଉଛନ୍ତି? ଏମାନଙ୍କୁ ଏତେ ସମୟ କାହିଁକି ଲାଗୁଛି? ସେ ରୋମା ନା ଯେମିତି ମନା କରିନଦଉ, ନହେଲେ ମୋ ନାକଟା କଟିଯିବ। আমি କ'ଣ ଯେ କରିବି?
ରୋମି, ତମକୁ କ'ଣ ଦେଖାଯାଉନି? କ'ଣ କରୁଛ?
ଆରେ ଧନଶ୍ରୀ, ତମେ ଆସିଛ! ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ତମକୁ ଆଜି ଗୋଟେ ଧମାକାଦାର ଖବର ଶୁଣିବାର ଅଛି।
ମୋର କିଛି କଥା ହେବାର ନାହିଁ, ମୁଁ ମୋ ରୁମକୁ ଯାଉଛି। I am very tired.
ଆରେ ଶୁଣ ଶୁଣ ଧନଶ୍ରୀ, ଧନଶ୍ରୀ, ଆରେ ମୋ କଥା ଟିକେ ଶୁଣ। ଜାଣିଛ ଆଜି କ'ଣ ହେଇଛି? ତମ ରୋମିକୁ ନା ଆଜି ମଡେଲିଂ ଅଫର ମିଳିଛି।
କ'ଣ ମଡେଲିଂର ଅଫର?
ୟେସ୍।
ପୁଣି ତମକୁ?
ୟେସ୍, ଜଣେ ବହୁତ ବଡ଼ ଫଟୋଗ୍ରାଫର ତମ ସ୍ୱାମୀର ଟ୍ୟାଲେଣ୍ଟକୁ ଆଜି ଚିହ୍ନି ପାରିଛନ୍ତି।
ବିଲକୁଲ ଚିହ୍ନି ଯାଇଥିବେ। ସେ ବୋଧେ ଜାଣିପାରିଲେ କି ତମେ କେତେ ବଡ଼ ବୋକା।
ଆରେ ଧନ, କ'ଣ କହୁଛ ତମେ? ବୋକାକୁ ନୁହଁ, ସେ ଗୋଟେ ବହୁତ ବଡ଼ ହୀରାକୁ ଚିହ୍ନି ପାରୁଛନ୍ତି। ବହୁତ ବଡ଼ ଜହୁରୀ ଥିଲେ ସିଏ।
ରୋମି, ପ୍ଲିଜ ମତେ ଏତେ ଇରିଟେଟ୍ କରନି।
ଆରେ ଠିକ ଅଛି, ଯେତେବେଳେ ତମେ ଦେଖିବ ମୋ ଫଟୋ ଗୁଡ଼ା ସବୁ ମାଗାଜିନରେ ଆଉ ବଡ଼ ବଡ଼ ହୋର୍ଡିଂରେ ମରା ହେଇଥିବ, ସେତେବେଳେ ତମେ ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାରିବ। ଟ୍ୟାଲେଣ୍ଟକୁ କଦର ନାହିଁ ନାଇଁ କି?
ଦେଖ ପବିତ୍ରା, ତୁ କହୁଛୁ ବୋଲି ମୁଁ ହଁ ମାରୁଛି, ୟା ପରେ ଯାହା ହବ ତୁ ବୁଝିବୁ।
ରୋମା, ତାହେଲେ ତୁ କ'ଣ ଚିନ୍ତା କଲୁ? ହଁ ନା ନା?
ତମ ମୁହଁକୁ ଦେଖି ମତେ ଇଚ୍ଛା ହଉନି ହଁ କହିବା ପାଇଁ। ପବିତ୍ରା କହୁଛି ବୋଲି ମୁଁ ଖାଲି ହଁ କହୁଛି।
ହଁ, ଆରେ ପବିତ୍ରା, ତୁ ତ আমার ଇଜ୍ଜତଟା ରଖିଦେଲୁ। Thank you, thank you Pabitra, ତୁ ନା খুব ভালো।
ଅପା ମାନି ଯାଇଛନ୍ତି, ହେଲେ କିଛି ଦିନ ପାଇଁ।
হ্যাঁ, সে ତାର କାମ ସରିଲେ ଏଇଠୁ ଚାଲିଯିବ। ସେଠି ଆଉ କେତେ ଦିନ ରହିବ ଯେ?
କିଏ ଆସୁଛି? କାହା କଥା ହଉଛ ତମମାନେ?
Excuse me.
Arundhati ସମର ଫଟୋ ପଠେଇଥିଲା। ଇଏ ତ ଫଟୋରେ ବି ବେଶୀ ସୁନ୍ଦର ଦିଶୁଛି।
ଆପଣ?
ଆରେ ସମର ତମେ?
ଆପଣ ପଛେ ପଛେ ଘର ଯାଏ ବି ଆସିଗଲେ। ରୋମି, ତୁ ୟାଙ୍କୁ ଘର ଆଡ୍ରେସ୍ ଦେଇଥିଲୁ?
ନାଇଁ।
ଆପଣଙ୍କର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ମୋ ଭାଗ୍ୟ ବଳରେ ଫାଇନାଲି ମୁଁ ଏଇଠି ଆଜି ପହଞ୍ଚିଗଲି। ମୁଁ ଆପଣଙ୍କୁ କହିଥିଲି ନା, you never no. କିଏ ଜାଣେ, ଅଳ୍ପ ସମୟର ଦେଖା ଚାହାଁ କେତେବେଳେ ସାରା ଜୀବନର ସାଥୀ ଭାବରେ ବଦଳିଯାଏ, ଜଣା ପଡ଼େନି।
ଆରେ, ତମେ ଦୁଇ ଜଣ କେମିତି ଚିହ୍ନା ହେଲ?
ଆପଣ କେମିତି ଜାଣିଲେ ପରସ୍ପରକୁ?
ଆରେ ପବିତ୍ରା, ମୁଁ ତ ୟାରି କଥା ହିଁ କହୁଥିଲି। ଇଏ ହଉଛି ସମର, ମୋ ସାଙ୍ଗର ପୁଅ ଇଏ।
ଆରେ ବାह, I mister photographer ତମ ସାଙ୍ଗଙ୍କ ପୁଅ। ଆରେ ଧନ, ମୁଁ ଠିକ ଆଙ୍କ କଥା ହିଁ କହୁଥିଲି। ଏ ଠିକ ସେଇ ଜହରି ଲୋକ ଯିଏ ଏଇଭଳିଆ ଗୋଟେ ହୀରାଟାକୁ ଚିହ୍ନି ପାରୁଛନ୍ତି। ଆଉ ଏଇ ମତେ ମଡେଲିଂ ପାଇଁ ଅଫର ଦେଇଛନ୍ତି।
ଇଏ ମୁଁ କ'ଣ କରିଦେଲି? ୟାଙ୍କରି ପାଇଁ ମୁଁ ହଁ କହିଦେଲି।
ଆରେ ସମର ଭାଇ, ଠିଆ ହେଲ କାହିଁକି? ଭିତରକୁ ଆସ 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 ଆସ। Welcome to Pradhan mansion. ଆସ।
ମୁଁ ଜାଣିଛି ଆରବ, ମିଠୁ ଭାଇ ଯାହା କରିଛନ୍ତି ତା ପାଇଁ ତମର ବହୁତ ମନ ଦୁଃଖ ହେଇଛି। ହେଲେ ତମେ ଯାହା କରିବାକୁ ଯାଉଛ ସେଥିରେ ତମକୁ ଆହୁରି ଦୁଃଖ ମିଳିବ, କାରଣ ପ୍ରଶ୍ନ କରିବାଟା ଦୂରତା ବଢ଼ାଏ। ଆମେ ଯେତେବେଳେ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାନ୍ତି, ସେତେବେଳେ ସମ୍ପର୍କ ଭିତରେ ଦୂରତା ବଢ଼େ। ଆଉ ମୋତେ ସେଇ କଥାରେ ଡର ଲାଗୁଛି ଆରବ, ଆଉ ସେଇଥିପାଇଁ ମୁଁ ଚାହୁଁଛି ତମେ ସେଇ କଥା ମିଠୁ ଭାଇଙ୍କ ଆଗରେ ଉଠାଅନି। ଏ ଲାଇଟ୍ କେମିତି ଚାଲିଗଲା? ଆରବ, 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 ଆରବ,
ଇତି,
ଆରବ।
କ'ଣ ହେଲା ଇତି? ଡରି ଯାଇଥିଲ କି?
ନାଇଁ ତ, ମୋତେ କାହିଁକି ଡର ଲାଗିବ?
ମୁଁ ଜାଣିଛି ଇତି, ତମକୁ ଅନ୍ଧାରରେ ଖୁବ୍ ଡର ଲାଗେ।
ମୋତେ ଅନ୍ଧାର ଡର ଲାଗେନି।
ଆଚ୍ଛା, ମୋର ଏବେ ବି ମନେ ଅଛି କଲେଜ ଡେଜ୍ରେ ଯେତେବେଳେ ଆମେ ଦୁହେଁ ଲିଫ୍ଟରେ ଫସି ଯାଇଥିଲେ, ତ ମୋତେ କେତେ ଟାଇଟଲି ଧରିଥିଲ। ସେତେବେଳେ ତ ମୋତେ ଘୃଣା କରୁଥିଲ।
ହଁ, ତମେ ତ ଯେମିତି ଥିଲ ତମକୁ ଘୃଣା କରିବା କଥା, ଖାଲି ଝିଅମାନଙ୍କ ସହିତ ଫ୍ଲର୍ଟ କରୁଥିଲ।
ଆଚ୍ଛା, ଆଉ କିଛି ମାସରେ ତ ମୋତେ ଭଲ ପାଇ ବସିଲ।
ସେଇଟା ତ ତମେ ମୋତେ ଫସେଇ ଦେଇଥିଲ ଭଲ ପାଇବା ଦେଖେଇ ଦେଖେଇ।
ହ୍ୟାଲୋ, ମୁଁ ତମକୁ ଫସେଇ ନଥିଲି, ତମେ ମୋତେ ଫସେଇଥିଲ।
ଆଚ୍ଛା, ଗୋଟେ କଥା କୁହ, ତମେ କେବେ ଫସିଥିଲ?
ଯେତେବେଳେ ଆମେ ଦୁହେଁ ଜଙ୍ଗଲରେ ହଜି ଯାଇଥିଲେ ଆଉ ତମେ ମୋ ସାମ୍ନାକୁ ହ୍ୱାଇଟ୍ ସାର୍ଟ ପିନ୍ଧି ଆସିଥିଲ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ ଲାଗୁ।
ସେଦିନ ଫାର୍ଷ୍ଟ ଟାଇମ୍ ତମେ ମୋତେ ହଟ୍ ଆଣ୍ଡ ସେକ୍ସି ଲାଗିଥିଲ।
ହଁ, କ'ଣ କହିଲ? ହଁ।
ଆରେ।
ଆରେ।
ଇତି, I ରୁହ।
ଆରେ, ଯାଉଛ କୋଉଠି? ରୁହ।
ଆରେ ମାର, ଆରେ ମାରୁଛ କାଇଁ?
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
I love you, Iti.
ଭାରି ଜଣେ।
I love you too.
ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଆରେ ରେ, ଥାଉ ଥାଉ, ଏସବୁ କ'ଣ ଦରକାର? ଏ ତ ଖୁବ ভালো ହେଲା। ପବିତ୍ରା, ରୋମି, ତମେ ଦି ଜଣ ସମରକୁ ଆଗରୁ ଭେଟି ସାରିଛ।
ପବିତ୍ରା, ରୋମି, ତମେ ଦି ଜଣ ୟାଙ୍କୁ କୋଉଠି ଭେଟିଲ? କେମିତି ଚିହ୍ନିଲ ୟାଙ୍କୁ?
ଆରେ ମାମା, ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ ଖୁଡ଼ିଆ ମୁଁ ଯାଉଥିଲୁ ସେତେବେଳେ
ହେଲେ ଅନଫର୍ଚୁନେଟଲି ମୋ ଗାଡ଼ିଟା ସଡନଲି ଖରାପ ହେଇଗଲା, ଆଉ ସେଥିପାଇଁ ୱେଟ୍ କରିଥିଲି କେହି ଜଣେ ଭଲ ଲୋକ ଆସିବ ଆଉ ମୋତେ ଲିଫ୍ଟ ଦେବ।
ଆରେ କିଛି ଟେନସନ୍ ନାହିଁ, ରୋମି ଅଛି, ମୁଁ ତମକୁ ନେଇ ଛାଡ଼ିଦେବି, ଚାଲ। ଆଉ ଆମେ ତାଙ୍କୁ ଲିଫ୍ଟ ଦେଇଦେଲୁ ଆଉ ଯୋଉଠିକି ଯିବାର ଥିଲା ତାଙ୍କୁ ଛାଡ଼ିଦେଲୁ। ଆଉ ଆମେ କ'ଣ ଜାଣିଥିଲୁ ସେ ଆମରି ଘରକୁ ଆସୁଛନ୍ତି।
ସମସ୍ତଙ୍କୁ ନମସ୍କାର, ମୁଁ ସମର ସିଂ ଦେଓ।
ସମର ବାବା, ୟାକୁ ଚିନ୍। ଇଏ ହେଉଛି আমার ଝିଆରୀ କାମ୍ୟା, ଏ ପ୍ରଧାନ ଇଣ୍ଡଷ୍ଟ୍ରିର ମାଲିକିଆନୀ। হ্যাঁ।
Hello, Mr. Samar. Nice to meet you.
ନମସ୍କାର।
ଇଏ ହେଉଛି ରୋମା, ଏ ଘରର ବଡ଼ ବୋହୂ।
ଆଉ ମୋ ମାମା।
ନମସ୍କାର।
ଆଉ ୟାଙ୍କ ଇଣ୍ଟ୍ରୋଡକ୍ସନଟା ମୁଁ ନିଜେ କରିବି। ଇଏ ହେଉଛନ୍ତି ମୋ ବେଟର ହାଫ୍ ପତ୍ନୀ ଧନଶ୍ରୀ।
ହାଇ।
ହ୍ୟାଲୋ।
ଆର ପବିତ୍ରା ସାଙ୍ଗରେ ତ ତୋର ଆଗରୁ ଦେଖା ହୋଇସାରିଛି।
ହଁ, ବହୁତ ଭଲ ଭାବରେ ତାଙ୍କ ସାଙ୍ଗରେ ଦେଖା ହେଇଛି।
ଭୁଲ କରିଦେଲି ମୁଁ, ୟାଙ୍କ ପାଇଁ ମୁଁ ଅପାଙ୍କୁ ମନେଇଲି।
ଆରେ, ତୁ ଏରକମ ଛିଡ଼ା ହେଇ ରହିଲୁ କାହିଁକି? ଚାଲ ବସ। ଏ ରୋମି, ବସା ନେଇଠି, ଯା ଯା।
ଆଜ୍ଞା, ବସ ବସ, ଭାଇ କହିଲେଣି ବସ। କଣ କଲା ସେ?
ଆପଣଙ୍କର ଏଠି କେତେ ଦିନ କାମ ଅଛି?